2025କୁ ହର୍ଷ ଉଲ୍ଲାସର ସହ ବିଦାୟ ଦେଇ ଜାକ ଜାବକର ସହ ସ୍ୱାଗତ କରି ଭୋଜି ଭାତର ମଜା ନେବା ସହ ନାଚ ଗୀତ କରି 2026କୁ ସ୍ୱାଗତ କରିଛନ୍ତି ହଜାର ହଜାର ପର୍ଯ୍ୟଟକ। ନବବର୍ଷ 2026 ଆସିବା ମାତ୍ରେ ଲୋକଙ୍କ ମଧ୍ୟରେ ନାହିଁ ନଥିବାର ଖୁସି। ଏବେ ପର୍ଯ୍ୟଟନସ୍ଥଳୀମାନଙ୍କରେ ଲୋକଙ୍କ ପ୍ରବଳ ଭିଡ଼। ବୁଲାବୁଲି ସହ ବଣଭୋଜିର ମଜା ନେଉଛନ୍ତି ସମସ୍ତେ। ଏନେଇ ତିଖାଳି ଡ୍ୟାମ୍ ପରିସରରେ ଜନସମୁଦ୍ର ଦେଖିବାକୁ ମିଳିଛି। ବିଦାୟ ନେଇଛି ବର୍ଷ 2025, ଆସିଛି ନବବର୍ଷ 2026। ସେଥିପାଇଁ ପୁରୁଣା ବର୍ଷକୁ ବିଦାୟ ଦେଇ ନବବର୍ଷକୁ ସ୍ୱାଗତ କରିବା ପାଇଁ ଲୋକେ ଆନନ୍ଦ ଉତ୍ସବରେ ମାତିଛନ୍ତି। ନୂଆପଡ଼ା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତିଖାଳିରେ ଏବେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ଲୋକ ବୁଲାବୁଲି ସହିତ ବଣଭୋଜିର ମଜା ନେଉଛନ୍ତି। ତିଖାଳି ଡ୍ୟାମ୍, ପାର୍କ, ମନ୍ଦିର ଓ ସୁନ୍ଦର ସୁନ୍ଦର ବୃକ୍ଷଲତା ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଲୋକେ ଆସୁଛନ୍ତି। କେଉଁଠି ବନ୍ଧୁ ମିଳନ, ଜନ୍ମଦିବସ ପାଳନ ଚାଲିଛି ତ କେଉଁଠି ବିଭିନ୍ନ ସଂଗଠନର ବାର୍ଷିକ ବୈଠକ ଚାଲିଛି। ବିଭିନ୍ନ ବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀମାନେ ପିକନିକ୍ର ମଜା ନେଉଛନ୍ତି। ମିଳିମିଶି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଖାଇବା ସହ ନାଚ ଗୀତର ଆସର ଜମିଛି। ଗତବର୍ଷଠାରୁ ବୋଟିଂ ବ୍ୟବସ୍ଥା ହୋଇଥିବାରୁ ପର୍ଯ୍ୟଟକ ଭରପୁର। ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶର ଲୋକେ ମଧ୍ୟ ଏଠାକୁ ବୁଲିବାକୁ ଆସିଛନ୍ତି। ହେଲେ ଆଜି ନୂତନ ବର୍ଷରେ ତିଖାଳି ଡ୍ୟାମ୍ ପରିସରରେ ହଜାର ହଜାର ଲୋକଙ୍କ ଭିଡ଼। ସ୍ଥାନୀୟ ପ୍ରାକୃତିକ ମନୋରମ ଦୃଶ୍ୟରେ ଆହୁରି ଚିତ୍ତାକର୍ଷକ କରିଛି। ନବବର୍ଷ 2026କୁ ହର୍ଷ ଉଲ୍ଲାସର ସହ ସେଲିବ୍ରେଟ୍ କରିଛନ୍ତି ପର୍ଯ୍ୟଟକ। ତିଖାଳିରେ ଭୋଜିଭାତ, ନାଚଗୀତର ଆସର ସହ ନୌକା ବିହାର ମଜା ନେଇ ନୂଆବର୍ଷକୁ ସେଲିବ୍ରେଟ୍ କରି ତିଖାଳି ବୁଲି ଆସିବାକୁ ଅନ୍ୟମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।